ହାଇ ଗାଇସ୍, ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ପାଳୁସିଆ ପାଟଯାତ୍ରା ଦେଖିବା ପାଇଁ ବାହାରି ପଡ଼ିଛୁ। ତ ଦେଖିପାରୁଥିବେ ବର୍ତ୍ତମାନ ଏଇଠି ଆମର ଗାଡ଼ି ରହିଯାଇଲା, ମୁଁ ରହିଗନି। ତାପରେ ଏଇଠି ମୋର ଗୋଟେ ସାଙ୍ଗ ଆସିଛି, ତ ଇଏ ବି ଆସିଛି, ଠିକ୍ ଅଛି। ଅନ୍ଧାର ଦୁଶୁ ନାହିଁ। ତ ଗାଇସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ପାଳୁସିଆ ପାଟଯାତ୍ରା ଦେଖିବା ପାଇଁକି। ତ ଚାଲନ୍ତୁ, କେମିତି କ'ଣ ରାସ୍ତା ରହୁଛି ଆଉ କେମିତି କ'ଣ ଆମର ପାଟଯାତ୍ରା ରହୁଛି, କେମିତି କ'ଣ ସେଠି କ'ଣ ମାଇକ୍ ସେଟ୍ ଆସିଛି ଜଣାପଡ଼ିଲା, ଠିକ୍ ଅଛି। ତ ଚାଲନ୍ତୁ, କେମିତି କ'ଣ ସବୁ ସିଚୁଏସନ୍ ସବୁ ଦେଖେଇବି ଆପଣମାନଙ୍କୁ। ତ ଗାଇସ୍, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଲାଷ୍ଟ ଯାଏ ଭିଡ଼ିଓକୁ ସ୍କିପ୍ କରିବେନି, ଦେଖି ଚାଲନ୍ତୁ, ଠିକ୍ ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ପାଳୁସିଆ ପାଟରେ, ଠିକ୍ ଅଛି। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଦୁଇ ଜଣ ଚାଲିଛୁ। ତ ଗୋଟେ ମାଇକ୍ ସେଟ୍ ଦେଖି ସାରିଛନ୍ତି ଆଉ ଗୋଟେ ଆଗରେ ଅଛି, ଠିକ୍ ଅଛି। ଆଉ ଏଠି ମାନେ ଏତେ ବଡ଼ ବଡ଼ ବାନ୍ଧା ହେଇଛି, ମାନେ ଆପଣମାନେ ଦେଖନ୍ତୁ, ଠିକ୍ ଅଛି। ଆଉ ଭିଡ଼ିଓର ମଜା ମସ୍ତି ମଜା କରନ୍ତୁ, ଆମେ ବି ଏନ୍ଜୟ କରୁଛୁ, ତାପରେ ଆପଣ ବି ଏନ୍ଜୟ କରନ୍ତୁ, ଠିକ୍ ଅଛି। ଚାଲନ୍ତୁ, ଆଗକୁ ନେଇ ଯାଉଛି।
ଏଇଟା ରହୁଛି ଆମର ପାଳୁସିଆ ଶିବ ମନ୍ଦିର। ତାପରେ ଦେଖିପାରୁଥିବେ, ଏଇଟା ରହୁଛି ଆମ ପୋଖରୀ ଗୋଟେ ରହୁଛି ଗୋଟେ ପ୍ରକାର। ତାପରେ ତ ଆମେ ଏଣ୍ଟ୍ରି କରୁଛୁ ମେଳା ଭିତରକୁ, ଠିକ୍ ଅଛି, ଯେଉଁଠିକି ଦୋକାନ ବଗେରା ବସିଛି ସବୁ। ଦେଖିପାରୁଥିବେ, ପୁରା ଭିଡ଼ ରହିଛି। ଆଉ ଦୋକାନ ତ କହିତେ ଗଲେ ଆମର ଯେଉଁ ରହୁଛି ରାଜଘାଟ ଯେଉଁ ମେଳା ବସିଥିଲା, ପୁରା ଡିଟୋ ସେମିତିକା ମେଳା, ଠିକ୍ ଅଛି। ଦେଖୁଛନ୍ତି ନା କେମିତି ଭିଡ଼ ରହିଛି ପୁରା ଫୁଲ୍। ତ ମାନେ ଷ୍ଟାର୍ଟିଂରେ ରହିଯାଉଛି ଲସି ଦୋକାନ, ଠିକ୍ ଅଛି। ତାପରେ ତ କଣ୍ଟିନ୍ୟୁ ରହୁଛି ଆମର ଦୋକାନ ଗୁଡ଼ା, ଠିକ୍ ଅଛି।
ପ୍ରିୟା ତୁ ଗୋଟେ ଝୁମକା ନେଇଥିବେ କାନ ପାଇଁ। ଭାଇ, ଏସବୁ ଦେଖା, ଲୋକ ଡରିଯିବ ଭାଇ। ଲୋକ ଭୟରେ ତ ଭିଡ଼ିଓ ଦେଖିବନି, ତୁ କଣ କି ଦେଖ।
ନାଇଁ, ସେମିତି କିଛି ନାହିଁ। ଆମର ଯେଉଁ ଫ୍ରେଣ୍ଡସ୍ ମାନେ ରହିଛନ୍ତି, ସେମାନେ ଜାଣିଛନ୍ତି କେଉଁ ଜିନିଷ କେଉଁ କାମରେ ଆସେ।
ଭାଇ, ଏଇନା ମୁଁ ବସିମି ଜାଣୁ, ବସେଇବ ନା ମତେ? ବସାକୁ ପଚାରି ଆସ।
ଭିଡ଼ ପ୍ରବଳ ରହିଛି, ବସିବାନି, ପଳେଇଛ।
ଭାଇ, ମୋ ଖେଳ ଦୋକାନ ଏଇଟା ଆଗରେ ଅଛି।
ହୁଁ।
ଖେଳ ଦୋକାନ ଏଇଟା, ମୋ ଖେଳ ଦୋକାନ।
ଚଲ ଖେଳିବା ଆଉ।
बहुत मौके दे चुका हूं, मेरे चौकी का इंतजार करो।
अरे देखो भैया, देखो कौन आए हैं आप सबकी फरमाइश पे।
Arup music present Milan Bazar से ST remix CK road से। ST remix Nandakumar Singh.
সবার প্রিয় রোমেন দা।
ସର୍ଟ ଭିଡ଼ିଓ ବନା, ଫୁଲ୍ ବନାଉଛୁ ତ।
ମୋ ବରଗଛ ପାଖରେ ଥିବା ବାଇକ୍ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଚଉପଟେ ସବୁ ବର୍ଷ ଠିଆ ହୁଏ ସେହିପରି ବାଇକ୍ ରଖନ୍ତୁ। ଏବେ ଆମର 15-20 ମିନିଟ୍ ପାଇଁ ମାଇକ୍ ବନ୍ଦ ରହିବ, କିଛି ଗୀତ ବାଜିବ ନାହିଁ, କାହିଁକିନା ଏବେ ଆମର ବାଣ ଫୁଟି କାର୍ଯ୍ୟକ୍ରମ ଚାଲିଛି। ତ ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଶାନ୍ତି ନିରବତା ରଖିକି ଆଉ ଷ୍ଟାର କ୍ଲବର ସବୁ ମେମ୍ବରମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଯଥାଶୀଘ୍ର ବାଇକ୍ ଗୁଡ଼ାକ ସାଇଡ୍ କରନ୍ତୁ।
ଦୂର ଗୁଦ ମାରା। ଗଛ ବମ୍। ହାବାଳି ହାବାଳି।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ବାଣ ଫୁଟି କାର୍ଯ୍ୟକ୍ରମ ଦେଖନ୍ତୁ। ଏବେ ଆମର ଗୋଟିଏ ଗୀତ ବାଜିବ, ତାପରେ ଆମର ମାଇକ୍ ଅଧଘଣ୍ଟେ ଘଣ୍ଟେ ପାଇଁ ବନ୍ଦ ରହିବ।
କାଲିଆ କ୍ଲିୟର ସେ, କାଲିଆ କ୍ଲିୟର।
ହେଲେ ଦେখ ମଜାଟା।
ଅନୁରୋଧ କରିବି, ଆମ ଷ୍ଟାର କ୍ଲବର ମେମ୍ବରମାନେ ସେଇଠି ଯେତିକି ବାଇକ୍ ଅଛି ସାଇଡ୍ କରିଦିଅନ୍ତୁ। ଆଉ ଯୋଉ ଭାଇମାନେ
ଫଟୋ ଦେ। ଏ ମାଗିଆ। ଭାଇ ଗାଣ୍ଡରେ ଭରିଦିଅ। ଏଗୁଡ଼ା ଲାଭ ହେଲା। ଆଇନ ବାଣ ତ ଉଠିଆ ବାଣ। ହ୍ୟାଲୋ ଗାଇସ୍।
ଅନ୍ଧାରିଆ ବଣ ଦିଶୁଛି, ଆଉ କିଛି ଦିଶୁନି।
ପୁରା କାଚ ୟାର।
ତା ଜିନିଷ ବହୁତ ନଷ୍ଟ ହେଇଯାଇଛି। ଆଉ ତାର ପୁରା ପେପର କଣା ହେଇକି ସବୁ ଠିକିରି ପଡ଼ିଛି, ଲୋକମାନେ ସବୁ ପଡ଼ିକି ଯାଉଛନ୍ତି, ଠିକ୍ ଅଛି। ପଛରେ ମଧ୍ୟ ଗୋଟେ ପଡ଼ିଛି ଗୋଟେ ଆଇସ୍କ୍ରିମ୍ ଦୋକାନ ଉପରେ, ତା ବି ମଧ୍ୟ ଆଇସ୍କ୍ରିମ୍ର ବହୁତ କ୍ଷତି ହେଇଛି। ତ ଦେଖିପାରୁଥିବେ ବମ୍ କେମିତି କ'ଣ ଫାଟୁଛି ପାଳୁସିଆ ପାଟଯାତ୍ରାରେ। ତାପରେ ତ ଲାଷ୍ଟରେ ତ ପୋଲିସ ଆସି ପହଞ୍ଚିଗଲା, ଆଉ କ'ଣ କରିବା, ପୁରା ଡିଜେ ବନ୍ଦ କରିଦେଲା। ତାପରେ ଆମେ ପଳେଇ ଆସିଲୁ ଘରକୁ। ଆଉ ତ ଦେଖନ୍ତୁ, ଅରୁପ ଡିଜେ ଛିଡ଼ା ହେଇଛି, ତାପରେ ଆସିକି ବନ୍ଦ କରିଦେଲା ଡିଜେ ପୋଲିସ, କିଏ କମ୍ପ୍ଲେନ୍ କରିଥିଲା। ତାପରେ ଆମେ ଘରକୁ ପଳେଇ ଆସିଲୁ। ଆଉ ଗାଇସ୍, ଦେଖିପାରୁଥିବେ ଆମର ଡିଜେ ଦୁଇଟା ବାହାରି ଯାଇଛି ଆଉ ଏପଟର ଦୁଇଟା ରହିଯାଇଛି, ଠିକ୍ ଅଛି। ପୁରା ପୋଲିସ ଆଣିକି ତା ଗାଡ଼ିଟାକୁ ଲଗେଇ ଦେଇଛି ପୁରା ଆଗରେ। ଗାଇସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ମାନେ ବର୍ତ୍ତମାନ ରାତି 4ଟା ହେଲାନି, ଆଉ ଠିକ୍ 4ଟା ବେଳେ ଆସି ଆମର ପହଞ୍ଚିଲା ପୋଲିସ ଗାଡ଼ି, ତ ଡିଜେ ବନ୍ଦ କରିଦେଲା। ତା ନହେଲେ ଆପଣଙ୍କୁ କମ୍ପିଟିସନ୍ଟା ଦେଖେଇଥାନ୍ତି, ଠିକ୍ ଅଛି। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ବାଏ ବାଏ।